ଏଭ୍ରିୱାନ୍, ରାଧେ ରାଧେ, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ମସଲା ପନିର। ସେ ପାଇଁ ନେଇଯିବା ପନିର, କ୍ୟାପ୍ସିକମ୍, ଗୋଟେ tomato, onion, garlic and ginger. ଅନିୟନକୁ golden brown କରିକି ଭାଜିକି ଗୋଟେ ପେଷ୍ଟ ବନେଇଦେବା। ସେଇ ତେଲରେ କ୍ୟାପ୍ସିକମ୍କୁ ଫ୍ରାଏ କରିଦେବେ। ସେଇ ତେଲରେ ହିଁ ପନିରକୁ ବି ଫ୍ରାଏ କରିକି ରଖିଦେବା। ଜାରରେ ନେଇଯିବା ଟମାଟୋ, ଗାର୍ଲିକ, ଜିଞ୍ଜର, ତାକୁ ଗୋଟେ ପେଷ୍ଟ ବନେଇଦେବା। ତେଲରେ ଜିରା, ଗୋଟା ମସଲା ଦେଇ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଥିରେ ପକେଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିଦେବା। ତାପରେ ଯେଉଁ ପେଷ୍ଟ କରି ରଖିଥିବା ପିଆଜ, ତାକୁ ପକେଇଦେବେ ସେଥିରେ। ତାକୁ ଭଲ ଭାବରେ କଷିଦେବେ। କିଛି ସମୟ ପରେ ଅଳ୍ପ ଟିକେ ଦହି ଦେଇଦେବେ। ତାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଦେଇଦେବେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେନ୍ ସେଥିରେ ଭାଜି ରଖିଥିବା କ୍ୟାପ୍ସିକମ୍, ପନିର ଦେଇଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଅଳ୍ପ ଟିକେ ଗରମ ମସଲା, କସ୍ତୁରୀ ମେଥି ଦେଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ଆମର ମସଲା ପନିର। ଏନ୍ଜୟ।